4 ବର୍ଷ ପୂର୍ବରୁ ଇରାକରେ ଆଇଏସ୍ଆଇଏସ୍ ଆକ୍ରମଣ ସମୟରେ ଗାଏବ ହୋଇଥିବା ଭାରତୀୟ ନାଗରିକଙ୍କ ମୃତ୍ୟୁ ଉପରୁ ଉଠିଛି ପରଦା। ଆଜି ଏନେଇ ରାଜ୍ୟସଭାରେ ସ୍ପଷ୍ଟ କରିଛନ୍ତି ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ। ଇରାକରେ ହିଁ ସମସ୍ତ 39 ଜଣ ଭାରତୀୟଙ୍କୁ ହତ୍ୟା କରାଯାଇଥିଲା। ଏଥିସହ ସୁଷମା କହିଛନ୍ତି, ସମସ୍ତଙ୍କ ମୃତଦେହ ସ୍ୱଦେଶକୁ ଅଣାଯାଇ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯିବ।
ମୋସୁଲରେ ଭାରତୀୟଙ୍କ ନିଖୋଜ ଘଟଣା ଉପରୁ ଉଠିଲା ପରଦା।
इराक में हमारे 39 भारतीय आईएसआईएस के द्वारा बंधक बना लिए गए थे।
ସମସ୍ତ 39 ଜଣଙ୍କୁ ଇରାକରେ କରାଯାଇଥିଲା ହତ୍ୟା।
भारी मन से कह रही हूं, वो लोग मार दिए गए हैं
ରାଜ୍ୟସଭାରେ ସ୍ପଷ୍ଟ କଲେ ବୈଦେଶିକ ମନ୍ତ୍ରୀ।
और वो मारे गए हैं। डीएनए मैचिंग से बड़ा सबूत इसका नहीं हो सकता।
ଡିଏନ୍ଏ ସାମ୍ପୁଲରୁ କରାଗଲା ଭାରତୀୟଙ୍କୁ ଚିହ୍ନଟ। କେନ୍ଦ୍ରମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଅଣାଯିବ ଭାରତୀୟଙ୍କ ମୃତଦେହ। 4 ବର୍ଷ ପୂର୍ବରୁ ଇରାକରେ ଆଇଏସ୍ଆଇଏସ୍ ଆକ୍ରମଣ ସମୟରେ ଗାୟବ ହୋଇଥିବା ଭାରତୀୟ ନାଗରିକଙ୍କ ମୃତ୍ୟୁ ଉପରୁ ଉଠିଛି ପରଦା।
डीप पेनिट्रेशन रडार से दिखाई पड़ा कि नीचे बॉडीज हैं।
ବିଦେଶ ମନ୍ତ୍ରୀ କହିଛନ୍ତି ଯେ ଭାରତ ସରକାର ଭାରତୀୟ ନାଗରିକମାନେ କାମ କରୁଥିବା କମ୍ପାନୀର ମାଲିକ ଏବଂ ଶ୍ରମିକମାନଙ୍କୁ ଖାଦ୍ୟ ଯୋଗାଉଥିବା କ୍ୟାଟରର ଠାରୁ ମିଳିଥିବା ତଥ୍ୟ ଆଧାରରେ ଇରାକରେ ତଦନ୍ତ କରିଥିଲେ ଆଉ ନିଖୋଜ ଭାରତୀୟମାନଙ୍କ ମୃତଦେହ ପାଖରେ ପହଞ୍ଚିବାକୁ ମିଳିଥିଲା ସଫଳତା।
का पूरा माउंट खुदवाया गया, बॉडीज एक्ज्यूम कराई गई और उस बॉडीज में से दो निशान ऐसे मिले, एक तो लंबे बाल मिले, एक कड़ा मिला और कुछ आईडी कार्ड्स मिले, कुछ जूते ऐसे मिले जो कि इराकी जूते नहीं।
ଡିପ୍ ପେନିଟ୍ରେସନ ରାଡାର ଜରିଆରେ ପାହାଡ଼ ତଳେ ପୋତି ହୋଇଥିବା ଭାରତୀୟଙ୍କ ମୃତଦେହ ଯାଏଁ ପହଞ୍ଚି ହୋଇଥିଲା। ଏହାପରେ ବି ସହଜ ନଥିଲା ରାସ୍ତା, କିନ୍ତୁ ଡିଏନ୍ଏ ଟେଷ୍ଟରେ ଏହି ସମସ୍ୟାର ସମାଧାନ ବାହାରିଲା।
सबसे पहला मैच किया संदीप नाम के लड़के का। जैसे उन्होंने खबर दी कि संदीप का डीएनए, तो हमें ये पता चल गया क्योंकि बॉडीज भी पूरी 39 लोगों का डीएनए मैच हो गया है और 39वें का डीएनए 70% मैच हुआ है।
ବିଦେଶ ମନ୍ତ୍ରୀ ରାଜ୍ୟସଭା ମାଧ୍ୟମରେ ଦେଶକୁ ଆଶ୍ୱସ୍ତ କରିଛନ୍ତି। ମୋସୁଲରେ ହତ୍ୟାକାଣ୍ଡର ଶିକାର ହୋଇଥିବା ସମସ୍ତ 39 ଜଣ ଭାରତୀୟଙ୍କ ମୃତଦେହ ସେମାନଙ୍କ ଘର ଯାଏ ପହଞ୍ଚିବାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି।
जनरल वीके सिंह जहाज लेकर यहाँ से इराक जाएंगे, उनके पार्थिव शरीर कॉफिन्स में पूरे सर्टिफिकेट के साथ पहले अमृतसर उतरेगा, 31 लोग उसमें पंजाब के और 4 हिमाचल के, उनको हम वहां बॉडीज देंगे। फिर पटना जाएंगे उसी जहाज को लेके, जो बिहार के लोग हैं उनके पार्थिव शरीर वहां के परिवारजन को सौंपेंगे। वहां से कलकत्ता जाएंगे और जो वेस्ट बंगाल के लोग हैं उनको सौंपेंगे।
ସୁଷମା ସ୍ୱରାଜ ଏହି ପ୍ରସଙ୍ଗରେ ହରଜିତ ମସିହ କହିଥିବା କଥାକୁ ତଥ୍ୟ ଆଧାରରେ ଭୁଲ ବୋଲି ପ୍ରମାଣିତ କରିଛନ୍ତି, ଯେ ସବୁ ଭାରତୀୟଙ୍କୁ ଜଙ୍ଗଲକୁ ନିଆଯାଇଥିବା କହିଥିଲେ। ଆପଣଙ୍କୁ କହି ରଖୁଛୁ ଯେ ହରଜିତ ମସିହ ବି ସେହି 39 ଜଣ ଭାରତୀୟଙ୍କ ସହ ଆଇଏସ୍ଆଇଏସ୍ କବଳରେ ପଡ଼ିଥିଲେ, କିନ୍ତୁ ସେ ସେଠାରୁ ଖସି ଆସିବାରେ ସଫଳ ହୋଇଥିଲେ। 2014ରେ ମୋସୁଲରେ ହତ୍ୟାକାଣ୍ଡର ଶିକାର ହୋଇଥିବା ଭାରତୀୟଙ୍କ ମଧ୍ୟରୁ ପଞ୍ଜାବର 31 ଜଣ ନାଗରିକ ଅଛନ୍ତି। ଅବଶିଷ୍ଟ 8 ଜଣ ହିମାଚଳ ପ୍ରଦେଶ, ବିହାର ଓ ପଶ୍ଚିମବଙ୍ଗର। Bureau report, News 18 Odia.